ଫ୍ରେଣ୍ଡ ମାନେ, ଆଜି ଜୋରସୋର ଖରା ହଉଛେ, ତ କାଣା ଶୁଖାମା ଯେ ଟିକେ ଦେଖ। ଇ ନଲି ନା ଇନୁ ଯେନ୍ ରଖିଥିଲି, ସେଦିନ ବର୍ଷା ହେଲା ବେଲେ ଛିଚା ପାଇକିରି ଟିକେ ଉଦା ଉଦା ହେଇଯାଇଥିଲା, ତ ଟିକେ ଟିକେ ସିପି ଯାଇଛେ। ଏଇଟା ଏଇ ଖରାରେ ଦେଇଦେମା। ଆଉ ଏଇଟା ଭାତ ବଡ଼ି କିଛି ଅଛେ, ଯେନ୍ଟାକି ଛାଣମା ବୋଲଛେ ଝିଅ। ତ ଖରାରେ ଦେଇଦେଲା ନା ଏନ୍ତା ଜିନିଷ ମାନେ ତେଲରେ ପକାଲା ବେଲେ ଫୁଲସି ବିଲ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ମୋର୍ ଲିଆ ବଡ଼ି ତ ଖତମ୍ ହେଇଗଲାନ। ଆଉ କେତେ କିସ୍ମର ବଡ଼ି ଥିସି, କାଁ କର୍ମା, ପଖାଲ ଖାଇଲା ଦିନ ସବୁ ସରିଯାଏସି। ତ ଏଇଟା ମୁଇଁ ଆଗ ଶୁଖେଇ ଦେସି। ଆଉ ଝିଅ ଏନୁ ବସିଛେ, ତାର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଗପସପ ମାରୁଛେ। ତ ଯାଉଁ, କେତେ ଜୋର ଖରା ହଉଛେ ଦେଖ। ତ ଖରାରେ ଟିକେ ଏନୁ ନଲି ଆଉ ବଡ଼ିକେ ଟିକେ ଶୁଖେଇଦେମା, ଯେନ୍ଟାକି ବଢ଼ିଆ ସେ ଫୁଲବା। ଇନୁ ଏଇଟା ଶୁଖୁଥାଉ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ମୁଇଁ ଏଇଟା ଘଣ୍ଟେ ପରେ ଯାଇକିରି ନେମି, ନହେଲେ ଫେର୍ ଏପଟେ ଶୁଖେଇଦେମି। ଆପଣମାନେ ଯେତ୍କି ଭିଡ଼ିଓ ଏଇଟା ଦେଖୁଛନ୍, କାଲି ଇଭିନିଂର ଭିଡ଼ିଓ ଦେଖୁଛନ୍, ତାରପରେ ପରେ ଫେର୍ ଆଜିର ମର୍ଣ୍ଣିଂର ବି ଭିଡ଼ିଓ ଦେଖିପାରିବେ। ଆଉ ପପକର୍ଣ୍ଣ ବନାମା ଇହାଚିନି, ପ୍ରେସର କୁକର୍ ବସେଇଦେଲିନ, ବଡ଼ିଟା ପଛେ ଛାଣମା। ଆଉ ପପକର୍ଣ୍ଣ କିଏ ବନାବା ଯେ ଦେଖମା। ଏଇଟା କ୍ଷୀର ବି ଇଆଡ଼େ ଗରମ କରିକି ରଖିଦେଲିନ। ଆଉ କେତେ ଖରା ହଉଛି ଆପଣମାନେ ଦେଖିପାରୁଥିବେ, ପୁରା ଖରାକେ ବି ଦେଖି ନାଇଁ ହେବାର୍, ଏତେ ଜୋର ଖରା ହଉଛି ଯେ। ଆଜ୍ଞା ଆସିକିରି ଖାଇକିରି ଦେଖ ଝରକା ଆଡ଼ୁ ତାଙ୍କର ବଗିଚା ଦେଖୁଛନ୍। ଆଉ ସେ ଆଜି ପପକର୍ଣ୍ଣ ବନାବେ ଆଉ ଖାଇମା ବୋଲଛନ୍। ଟାଇମ୍ ହେଇଥିଲା 3:45ଟା। ତ ଆଜ୍ଞାକର ହାତର ମଜା ନେମା ଆଜି ପପକର୍ଣ୍ଣର। ଆଉ ଲିସା ବି କଲେଜରୁ ନୁହେଁ ଆସେ ତାଲ୍, ଆଉ ପହଞ୍ଚିଯିବା 4:30 ତକ୍। ଆଉ ତାର ତ ପପକର୍ଣ୍ଣ ପୁରା ଫେଭରାଇଟ୍ ଏ। ତ ଆଜ୍ଞା ବନଉଛନ୍ ଆଜି ପପକର୍ଣ୍ଣ, ବହୁତ ମଜା ଲାଗ୍ବା ମତେ ଲାଗୁଛେ। ଦିନେ ଦିନେ ହଜବେଣ୍ଡ ମାନଙ୍କର ହାତରୁ ଯଦି ଖାଇମା ପିଇମା, ଯଦି ସେମାନେ ରନ୍ଧାବଢ଼ା କରିଥିବେ, କେତେ ମଜା ଲାଗ୍ସି ଜାଣିପାରୁଥିବ ଆପଣମାନେ। ତ ମୁଇଁ କହିଲି, ମୁଇଁ ପ୍ରେସରଟା ବସେଇ ଦଉଛେ ଆଉ ପପକର୍ଣ୍ଣ ଆଜି ତମେ ବନ ବୋଲିକିରି। ତ ପପକର୍ଣ୍ଣ ତ କାଣା ଏ, 2 ମିନିଟ୍ ଭିତରେ ପପକର୍ଣ୍ଣ ଆମର ରେଡ଼ି ହେଇଯିବା। ଆଉ ପପକର୍ଣ୍ଣର ସବୁ ମସଲା ସେଥିରେ ଥିସି ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖିପାରୁଥିବେ ସବୁ କେନ୍ତା ପୋକା ପୋକା ହେଇକିରି ହେଇଗଲାନ। ଆଉ ପପକର୍ଣ୍ଣ ହେଇଗଲା 5 ମିନିଟ୍ରେ ରେଡ଼ି। ଆଉ ଆଜ୍ଞା ଢାଲୁଛନ୍ ବି, ମୁଇଁ କିଛି ନାଇଁ କରବାର୍, ମୁଇଁ ଖାଲି ସୁଟିଂ କରୁଥିଲି। ଆଉ ସେ କହିଲେ, ଆଜି ମୁଇଁ ପୁରା ସବୁ ପ୍ରୋସେସ୍ କର୍ମି କେଁ। ତ ସେ ସବୁ ପ୍ରୋସେସ୍ କଲେ ଆଉ ଫାଇନାଲି ରେଡ଼ି ହେଇଗଲା। ଆସିନି ପପକର୍ଣ୍ଣର ମଜା ନେମା। ଆଉ ଉପର ବେଲେ ନା ଟିକେ ଟିକେ ପହଲା ଏଇଟା ଏନ୍ତା ନମକିନ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଜାଣିପାରୁଥିବେ ଆପଣମାନେ। ତାରପରେ ଜାଣା ଖାଇଲେ ବି ଚଲସି। ତ ଯାଉଁ ଇହାଚିନି ପପକର୍ଣ୍ଣର ସମସ୍ତେ ମଜା ନେମା। ଆଉ ଝିଅ ଏସି ଚଲେଇକିରି ଭିତରେ ଅଛେ, ତାର ତ 24 ଆୱାର ଏସିରେ ହିଁ ସେ ରହେସି। ତ ପପକର୍ଣ୍ଣର ମଜା ନେମା ଯାଉଁ। ତାରପରେ ପରେ ଆଜ୍ଞା ବାହାରି ଗଲେନ ବଜାରକେ। ବଜାରରୁ ଆସିକରି କାଣା କାଣା ଆଣିଛନ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ମୁଢ଼ି ଅଛେ ଆଉ 20 ଟଙ୍କାର ମୁଢ଼ି ଅଛେ, ଦେଖିପାରୁଥିବେ ଆପଣମାନେ କେତେ ସାରା ମୁଢ଼ି ଆଉ କେତେ ସାରା ଚାରା ଗଛ ସେ ଆଣିଛନ୍। ଆଉ ଗଞ୍ଜା ଗଛ ଆଣିଥିଲେ, ତ ସେ ଭାଇ ଫେର୍ ଇଟା ଗଞ୍ଜା ଗଛ ଦିଟା ସୋଚ୍ ଦେଇଛନ୍। ତାର୍ ମାନେ ସେଟା ଯେନ୍ ଲାଲ ଗଞ୍ଜା କିଣିକିରି ଆଣିଥିଲେ, ତ କିଛିଟା ଗଛ ମରିଗଲା, ତ ଇ ଗଛ ମାନେ ଆଣିଛନ୍। ଆଉ ଏଇଟା ହଉଛେ ଟମାଟର ଗଛ, ଲଙ୍କା ଗଛ, ଆଉ କାଣା କାଣା ଗଛ ଅଛି ମୁଇଁ ତ ଜାଣେ ନୁହେଁ, ସେଟା ଜଗାଲେ ଜାଣମା। ଆଉ ଏଇଟା କ୍ଷୀର ପ୍ୟାକେଟ୍ଟେ ଅଛି। ଆଉ କାଣା କାଣା ପରିବା ଅଛି ଦେଖମା। ପରିବାରେ କିଛି ନାଇଁନ, ଛୋଟିଆ ଛୋଟିଆ ବାଇଗଣ ଅଛି ଆଉ ଟମାଟର ଆଉ ଆଳୁ ଆଉ ପିଆଜ, ଆଉ କିଛି ପରିବା ହିଁ ନାଇଁନ। ପରିବା ତ କିଛି ଆମର ଘରର କିଛି କିଏ ଖାଇବାର୍ ନାଇଁ। ଆଉ ଅମୃତଭଣ୍ଡା ବାହାରୁଛେ, ଝିଅକେ ତ ଦିଆ ନାଇଁ ହେବାର୍ ଅମୃତଭଣ୍ଡା। କଞ୍ଚା କଦଳୀ ବି ଅଛେ। ତ ଆମେ ଏଇଟା ସମସ୍ତେ ଚାରି ଜଣ ବାହାରି ଗଲୁନ, ଝିଅ ବି ଆସିକିରି ପହଞ୍ଚି ଯାଇଥିଲା। ସମସ୍ତେ ଗଛ ଜଗାବାର ପ୍ରୋସେସ୍ରେ। ପହିଲା ଦେଖମା ମଲ୍ଲି ଗଛ ଯେନ୍ ଆସିଥିଲା ଝିଅର ଶାଶୁଘରୁ, ସେଟା ଫାଇନାଲି ସବୁ ପାଲି ଗଲାନ ଛୋଟିଆ ଛୋଟିଆ ହେଇକି। ଦେଖିପାରୁଥିବେ ଆପଣମାନେ, କେତେ ଖୁସ୍ ଲାଗ୍ସି ଗୋଟେ ଗଛ ଜଗେଇଥିମା, ସେଟା ଯଦି ପାଲିବା। ଇନୁ କଚଡ଼ା ଗଦା ହେଇଛେ, ଏଇଟା ବି ନିଆଁ ଲଗାମା। ଆଉ ଭିତରକେ ତ ଆମେ ଯାଇ ନା ପାରୁ, କାଦୁଆ ପଚ ପଚ କରୁଛେ। ଆଜ୍ଞା ଏକଲା ଭିତରକେ ନିଜେ ପଶଲେନ। ଆସି ଆଜି ଟମାଟର ଗଛ, ଲଙ୍କା ଗଛ ଆଉ କାଣା କାଣା ଗଛ ଆଣିଛନ୍ ଜଗାବେ। ଆଉ ଅଧା ଆଜି ଜଗାବେ, ଯେହେତୁ ସନ୍ଧ୍ୟା ଟାଇମ୍ଟା ହେଇ ଆସୁଥିଲା, ଆଉ ଅଧା କାଲିକେ ଜଗାବେ। ତ ଯାଉଁ ଯିମା ଘରକେ। ଝିଅର ଇଆଚିନି ଫ୍ରୁଟ୍ ସାଲାଡ଼ ବି ରେଡ଼ି ହେଇଗଲା, ତାର ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ସେକ୍ ବି ତାର ରେଡ଼ି ହେଇଛେ। ଏଇ ଜିନିଷ ସେ 4:30ରୁ 5ଟା ଭିତରେ ସବୁଦିନ ଖାଏସି, ଆର୍ ଆପଣମାନଙ୍କୁ ବି ଦେଖେଇଛେ ମୁଇଁ। ଆଉ ତାର ସାଙ୍ଗେ କେକ୍ ବାଲା ଆସିଥିଲା, ଆଉ ତାର ବହୁତ ପସନ୍ଦ ଛୋଟ ବେଲୁ କେକ୍ ଖାଇବାର। ଦେଖ, କେକ୍ ପ୍ୟାକେଟ୍ ବି କିଣା ହେଇକି ରଖାଯାଇଛେ।
କାଣା କାଣା କାମ ଚାଲିଛେ ଦେଖମା ଯାଉଁ। ଇଆଡ଼େ ତେଲ କଢ଼େଇ ଟିକେ ବସେଇ ଦେଇଛେ, ଯେନ୍ଟାକି ମୁଇଁ ଭାତ ବଡ଼ି ଆଜି ଶୁଖେଇଥିଲି, ଏଇଟା ଛାଡ଼ମା ଏବେକା। ଆଉ ଭାତ ଖାଇବାର ସମସ୍ତଙ୍କର ପସନ୍ଦ ହେଲା, ତ ଗରମ ଭାତ ବସିଛେ ଇଆଡ଼େ। ଆଉ ଇଆଡ଼େ ବସିଛେ ଆମର କ୍ଷୀର। ଏବେ ଆଜ୍ଞା ଆଣିଥିଲେ କ୍ଷୀର, ଦେଖେଇଛେ ଆପଣମାନଙ୍କୁ। ତ ଯାଉଁ ଇହାଚିନି ବଡ଼ି ଛଣା ପ୍ରୋସେସ୍ରେ ଲାଗି ପଡ଼ମା, ଆଉ ଟିକେ ନଳି ବି ଛାଡ଼ମା। ଝିଅ ଆମର ଲଗେଇଛେ ଆଳୁ ଆଉ ଟମାଟର ଯେନ୍ ଫେସ୍ ପ୍ୟାକ୍ ବନାଏ, ସେଇଟା ଲଗା ହେଇଛେ। ଆଉ ମୁଇଁ ବି ଏବେ ଲଗାବି, ଆଉ ସାନ ଝିଅ ବି ଲଗାଉଛେ। ତ ଆମର ବଡ଼ି ଛଣା ପ୍ରୋସେସ୍ ଚାଲିଅଛେ। ଭାତ ବଡ଼ି ଟିକେ ଖାଇମା ଇହାଚିନିକା, ଆଉ ନଳି ବି ଟିକେ ଛାଣମା। ଆଜି ଶୁଖେଇକି ତ ରଖିଛେ, କେନ୍ତା ଫୁଲବା କି ନାଇଁ ଯେ ଦେଖମା। ତ ନଲିଟା ଆମର ନାଇଁ ଫୁଲି ପାରବା, ମାନେ ଏଟାକେ ଆହୁରି ଖରା ଦରକାର ଅଛେ। ତ ନଳି ନା ଛାଡ଼ୁ, ଖାଲି ଭାତ ବଡ଼ି ଛାଡ଼ମା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆମେ ଛଣାଛୁଣି କରସୁଁ ଆଉ ଖାନା ପିନା ବି କର୍ମୁ।
ଲିସାକେ ବଟେଇକିରି ପଲେଇ ଆସିନ ଫ୍ରେଣ୍ଡ। ଆଉ ଦେଖମା କିଚେନ୍ରେ ଆଜି କାଣା କାଣା କାମ ଚାଲିଛେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ଚାଉଳ ଆଉ ଅରୁଆ ଚାଉଳ ଆଉ ଜିରା ଆଉ ରସୁଣକେ ବୁତରେଇକି ରଖିଛେ। ଆଉ ମାଖନ୍ ଫୁଲ୍ ଆମର ପଡ଼ୋଶୀ ଘର ଦେଇଛନ୍, ଝିଅ ପସନ୍ଦ ମନ୍ କଲା ତାର ମାନେ, ତ ଇଟା ଭାଜବା ଏ ଚାଉଳ ବଟା ଦେଇକିରି।
ଆଉ ଇଆଡ଼େ ଭଜା ହେବା ଆଳୁ, ଯେନ୍ଟାକି କଟା ହେଇକି ରଖା ହେଲାନ। ଆଉ ଇଆଡ଼େ ମୋର୍ ଟିଫିନ୍ ରେଡ଼ି ହେଇଯାଇଛେ, ଚକୁଳି ପିଠା। ଝିଅର ତ ପସନ୍ଦ ବି ଚକୁଳି ପିଠା ଚାଲିଛେ। ଆଉ ଇଆଡ଼େ ମୋର୍ ଭାତ ରେଡ଼ି ହେଇଛେ, ଯେନ୍ଟାକି ଝିଅ ଧରିକିରି ବି ଗଲା। ତ ଏତ୍କି ଜିନିଷ ରେଡ଼ି କରିଦେଇଛେ। ତାର୍ ଲାଗି ଆଳୁ କଷା ମାନେ ମସଲା କଢ଼େଇ ଭଜା କରିଦେଲି ଆଉ ଟମାଟର ଭଜା କରିଦେଲି, ସେ ଧରିକିରି ଗଲା। ଆଉ ଆମର ଗୁଟେ ନିକେ ଯିବାର ଅଛେ ହରବରୀରେ, ହେଥିଲାଗି ଝିଅର୍ ଲାଗି ଖାଲି ଆଳୁ ଭଜା ହେବା, ମାଖନ୍ ଫୁଲ୍ ଭଜା ହେବା, ଭାତ ଆଉ ଦହି ବୁନ୍ଦି କରାହେବା, ବାସ୍ ସେତ୍କିଥିରେ। ଆଉ ଡେରିରେ ଟିକେ ବାହାରମୁ ବଲ ତ। ଆଉ କେନ୍କେ ଯିମୁ, କାଣା କର୍ମୁ, ସେଟା ଆପଣମାନେ ନା ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ବହୁତ ସୁନ୍ଦର ଭିଡ଼ିଓ ଗୋଟେ ସେ ଧରିକିରି ଆସ୍ମି ମୁଇଁ। ତ ଯାଏସି ମୁଇଁ ଝିଅର କାମରେ ଟିକେ ଲାଗି ପଡ଼ମି, ତାର୍ କାମ ସବୁ ସାରିଦେମି, ତାରପରେ ଆମେ ବାହାରମୁ।
ରନ୍ଧାବଢ଼ା କାମ ତ ଅଧା ସାରିଲିନ, ଦେଖମା ଯୋଉ ଆଜ୍ଞା କାଣା କରୁଛନ୍। ଝିଅ ତ ବାହାରେ ଟିକେ ବସିଛେ ଏଇଟା, ଆଉ ଲିସାକେ ମୁଇଁ ଆସିନିକା କଲେଜ ଏଇଟା ବଟେଇ ଦେଲିନ। ଆଉ ଦେଖମା ଫେର୍ ଅଧା ଗଛ ଯେନ୍ଟା ଥିଲା ନା, ଡ୍ୟୁଟିରୁ ଆସିକିରି ଆଜ୍ଞା ତାକର ସେଇ କାମରେ ଲାଗି ପଡ଼ିଲେନ। ଆଉ ଭିତରକେ ତ ଯାଇନା ହୁଏ, ମୁଇଁ ସାଇଡ଼୍ ସାଇଡ଼୍ରୁ ଯାଇକିରି ଦେଖେଇ ଦଉଛେ ଆପଣମାନଙ୍କୁ କାଣା କାଣା ଗଛ ଜଗା ହଉଛି ଯେ। ଯେହେତୁ କାଲି ପାଖେ ଆସିକିରି ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ କେତେ ସାରା ଲତା ଜାତୀୟ ଗଛ ଆଣିଛନ୍, ଯେନ୍ଟାକି ହେଲା ଜହ୍ନି, କାକୁଡ଼ି, ଆଉ କାଣା କାଣା ଅଛେ ଯେ କୁନ୍ଦୁରୁ ଏମିତି ସେ ଯେଉଁ ଗଛ ମାନେ ନୁହେଁ ଜଗା ହେଇଥାଏ, ଏଇଟା ଜଗଉଛନ୍ ଆଜ୍ଞା। ଆସିନି ଲଙ୍କା ଗଛ ଜଗଉଛନ୍। ଆଉ ଟମାଟର ଗଛ କାଲି ସନ୍ଧ୍ୟା ତକ୍ ସେ ଜଗେଇ ଦେଇଥିଲେ, ଯେନ୍ଟାକି କାଲି ଜଗଉଥିଲେ, ଆପଣମାନଙ୍କୁ ମୁଇଁ ଦୁରିଆରୁ ଦେଖେଇ ଦେଇଥିଲି। ଆଉ ଏଇଟା ପୁରା ଗାର୍ଡ଼େନ୍ ଭଳିଆ ଏଥର ସୁନ୍ଦର ସେ ସଜେଇକିରି ସବୁଆଡ଼େ ଜଗାମା ବୋଲିକିରି ଭାବିଛୁଁ। ଆଉ ଜାନ୍ମୁ କି ନାଇଁ ଯେ ଦେଖମା, ଗଛ ହେଇ ସାରିଲା ପରେ ଯାଇକିରି ଗାର୍ଡ଼େନ୍ର ସୁନ୍ଦରତା ବି ଆସ୍ବା। ତ ଆଜ୍ଞା ଏଇ ପ୍ରୋସେସ୍ରେ ଲାଗିଥାଉନ୍, ଆଉ ଆମେ ଘରକେ ଯିମା ଯାଉଁ, ଆଉ ଘରର୍ କାମ ସାରିକିରି ଜଲ୍ଦି ବାହାରମା ଯାଉଁ।
ମାନେ ଦେଖି ସାରିଲେ ଆପଣମାନେ ମୋର ଭିଡ଼ିଓଟା, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ମୁଇଁ ବହୁତ ହରବରୀରେ ଅଛେ। ଆରେ କାଲିର କିଛି ଇଭିନିଂର ସୁଟିଂ ହେ, ଆଉ କିଛି ମର୍ଣ୍ଣିଂର ଆଜି ସୁଟିଂ ହେ, ଯେନ୍ଟାକି ଆମେ ଗୋଟେ ଜାଗା ନିକେ ଏବେ ଯିବାର ଅଛେ। ତ ବହୁତ ହରବରୀରେ ଅଛେ ମୁଇଁ। ଆଉ ଯେହେତୁ ମୁଇଁ ବଡ଼ ଝିଅକେ ଛାଡ଼ିକିରି ଯିମି, ଆଉ ସାନ ଝିଅ ଯିବାର କଥା, ସେ କଲେଜ ଗଲା, ତାର ବି ଟେଷ୍ଟ ମାନେ ଆସି ବସବା, ତ ମୁଇଁ କ୍ଲାସ୍ ଆଟେଣ୍ଡାନ୍ସ କମ୍ ନାଇଁ କରବାଲା। ତ ସେ ଆସବାର୍ ପୂର୍ବରୁ ତାର୍ ମାନେ ଆମକୁ ଯିବାର୍କେ ପଡ଼ବା। ଆଉ ଝିଅକେ ବି ବେଶୀ ଟାଇମ୍ ଏକଲା ମୁଇଁ ଛାଡ଼ି ନାଇଁ ପାରେ, ହେଥିଲାଗି ଟିକେ ଡେରିରେ ବାହାରମୁ। ତ ବଡ଼ ଝିଅର ସବୁ କାମ ସାରିକରି ମୁଇଁ ଥୁଇକରି ଯିମି। ତାର୍ ଦେହ ପା ବି ଭଲ ମନ୍ଦ ବୁଝି ସାରସି ମୁଇଁ ଯେନ୍କି ବାହାରସି ବୋଲୁ। ତ ଆଜି ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଜାଗାକେ ଯିବାର ଅଛେ, ଆଉ ଯେନ୍ଟାକି ବର୍ଷକିଆ ଭୋଜି ଖାଇ ଯିବାର ଅଛେ। ତ ଆପଣମାନେ ନା ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ତାର୍ ମାନେ ସେଇ ଜିନିଷଟାକେ ଏନ୍ଜୟ ବି କରିବେ। ବହୁତ ସୁନ୍ଦର ଜାଗା ନିକେ ଯାଉଛୁ ଆଉ କାହାର ଘରକେ ଯାଉଛୁ, ସେଇ ସବୁ ଆପଣମାନେ ଆଜି ସାୟଦ ଇଭିନିଂ ହେଇଯାଇପାରେ ସେ ଭିଡ଼ିଓଟା ଯାଉ ଯାଉ। କାଁ କରି ବେଲେ ଆମେ ଜଲ୍ଦି ଖାଇକିରି ସେ ଜାଗାରେ ବାହାରିକିରି ଆସବାର୍କେ କୋସିସ୍ କର୍ମୁ, ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅପଲୋଡ଼ କରବାକେ ବି କୋସିସ୍ କର୍ମି। ଯେତେ ରାତି ହେଇଥିଲେ ବି ନା ଆପଣମାନେ ନିଶ୍ଚୟ ଦେଖିବେ। ପ୍ଲିଜ୍ ସମସ୍ତେ ସେ ଭିଡ଼ିଓଟାକେ ୱେଟ୍ କରିଥିବେ। ଆଉ ମୋତେ ଏତେ ସାରା ଭଲ ପାଇବାଟା ସମସ୍ତେ ଦେଖୁଛ, ସରି, ମୋତେ ଏତେ ସାରା ଭଲ ପାଇବାଟା ସମସ୍ତେ ଦେଖୁଛ, ତ ନିଶ୍ଚୟ ମୋର ଭିଡ଼ିଓଟା ବି ସମସ୍ତେ ୱେଟ୍ କରିଥିବ ଆଉ ଦେଖବ ବୋଲ। ତ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖବ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ। ଆପଣମାନଙ୍କର କମେଣ୍ଟ ମୋର ମୋଟିଭ ପାୱାର ଏତେ ଜୋର ବଢ଼ଉଛେ, ମୋର ଷ୍ଟ୍ରେନ୍ଥ ପାୱାର ଏତେ ବଢ଼ିଆ ବଢ଼ଉଛେ ନା କହିବାର କେ ନାନ। ତ ମୁଇଁ ହେଥିଲାଗି ଦେଖୁଥିବେ ଆପଣମାନେ ଦୁଇ ଦୁଇଟା ଭିଡ଼ିଓ ବି ପୋଷ୍ଟ କରି ହେଉଛେ ଦିନେ ଦିନେ। ଯଦି ନେଟୱାର୍କ ସ୍ଲୋ ନାଇଁ ହେଲା ତ ଦୁଇଟା ଭିଡ଼ିଓ ଯାଇପାରୁଛେ ଫ୍ରେଣ୍ଡ, ଆଉ ଯଦି ନେଟୱାର୍କ ସ୍ଲୋ ହେଇଗଲା ତ ଗୋଟେ ଭିଡ଼ିଓ ହିଁ ଯାଇପାରୁଛେ। ଆଉ ବହୁତ ସାରା ଭଲ ପାଇବାଟା ସମସ୍ତଙ୍କର ମିଲୁଛେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଲୁଛେ, ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟସ୍ ବି ମିଲୁଛେ। ତ ଏନ୍ତା ଭଲ ପାଇବାଟା ଆପଣମାନେ ଦେଇ ଚାଲିଥାଉନ୍, ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇ ଚାଲିଥାଉ। ତ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ମେସେଜ୍ ନା ଯିବା ଏଇଟା ତ ଇମ୍ପସିବୁଲ୍ ହେ। ତ ଆଜିର ମେସେଜଟା କାଣା ଅଛି ଆପଣମାନଙ୍କୁ ଜଣେଇ ଦେଉଛେ। ବହୁତ ସାରା ଲୋକ ଅଛନ୍ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଦେଖୁଥିବେ ଆପଣମାନେ ପୋଷ୍ଟ କରୁଛନ୍ କି ମଣିଷ ରୂପୀ ରାକ୍ଷସନୁ ସତର୍କ ରୁହ, ମଣିଷ ରୂପୀ କୁକୁର ସମାଜରେ ବୁଲି ରହୁଛନ୍, ତାକନୁ ସତର୍କ ରୁହ। କାହାନୁ ଆମେ ସତର୍କ ରହମା ଫ୍ରେଣ୍ଡ? ଇଥିର୍ କେନ୍ ଜାଗାରେ ଆମେ ସତର୍କ ରହମା ଫ୍ରେଣ୍ଡ? ଆମେ ମାନେ ସମସ୍ତେ ଯାହା ଲୋକ ଅଛୁ ନା ଦୁନିଆରେ, ସମସ୍ତଙ୍କର ଦେହ ଭିତରେ ଗୋଟେ ଗୋଟେ ଖରାପ ଗୁଣ ଅଛି ଆଉ ରାକ୍ଷସ ବି ଭରି ରହିଛି ସମସ୍ତଙ୍କର ଦେହ ଭିତରେ। କାଁ କରି ବୋଲେ ଆମର ପାଞ୍ଚ ଆଙ୍ଗୁଠି ଦେଖୁଥିବେ ସମାନ ନାଇନ। ଆମେ ତିନିଟା, ଚାରିଟା, ପାଞ୍ଚଟା ଛୁଆ ଜନ୍ମ କଲେ ବି ତାଙ୍କର ଗୁଣ ବି ସମାନ ନାଇଁ ରହେ, ସମସ୍ତଙ୍କର ଅଲଗ ଅଲଗ ରହେସି। ତ ବାକି ଲୋକର ତ କଥା କହି ନା ପାରେ, ମୋର୍ ଭିତରେ କେନ୍ ରାକ୍ଷସଟା ଅଛି ଆପଣମାନଙ୍କୁ ମୁଇଁ ଜଣେଇ ଦଉଛେ। ଯେନ୍ଟାକି ହେଲା ମୁଇଁ ଯେନ୍ କାମ ନାଇଁ କରିଥିମି, ମୁଇଁ ଯେନ୍ ଦୋଷ ନାଇଁ କରିଥିମି, ଯଦି ସାମ୍ନାବାଲା ମୋତେ କହେଲା ନା, ମୁଇଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଜବାବ ଦେସି। ଚାହେ ସେ ବଡ଼ ଯେତେ ବଡ଼ ହେଇଥାଉ ମୋର୍ନୁ, ଚାହେ ସେ ମୋର୍ନୁ ଯେତେ ସାନ୍ ହେଇଥାଉ, ମୁଇଁ ସାଙ୍ଗେ ସାଙ୍ଗ ଫ୍ରଣ୍ଟ ଟୁ ଫ୍ରଣ୍ଟ ଜବାବ ଦେବାର୍କେ ଚାହେଁସି। ଆଉ ଆପଣମାନେ ଦେଖିବେ ମୁଇଁ ଭିଡ଼ିଓ ମାଧ୍ୟମରେ ବି ସାଙ୍ଗେ ସାଙ୍ଗ ଜବାବ ଦେସି। କାଁ କରି ମୋର୍ ଭୁଲ ଯେନ୍ ଜାଗାରେ ନାଇଁ ଥାଏ ମୁଇଁ ସେଟା ସ୍ୱୀକାର ନାଇଁ କରେ, ଆଉ ଭୁଲ ଯେ ଜାଗାରେ ଥିସି ସେ ଜାଗାରେ ନା ମୁଇଁ ଯେତେ ଛୋଟ ଲୋକ ହେଇଥାଉ, ଚାହେ ଗଧ ହେଇଥାଉ, ଚାହେ ଜାଣା ବି ହେଇଥାଉ, କୁକୁରର ବି ପାଦ ଧରବେଲେ ବି ମୁଇଁ ଧରବାର୍କେ ପଛକେ ନା ଘୁଚା। ରିଆଲିଟିରେ ହିଁ ମୁଇଁ ବିଶ୍ୱାସ କରସି ସବୁବେଲେ। ହେଇ ଜିନିଷ ହେଇ ରାକ୍ଷସ ରୂପୀ ମୋର୍ ଦେହ ବି ଭରିଛେ। ତ ଦୁନିଆରେ ଯାହା ଯାହା ସମସ୍ତେ ଲୋକ ଅଛୁ, ସମସ୍ତଙ୍କର ଦେହ ଗୋଟେ ଗୋଟେ ରାକ୍ଷସ ଅଛନ୍। ସେଇ ରାକ୍ଷସ ରୂପୀ ଲୋକନୁ ସତର୍କ ରହିବାର ଅପେକ୍ଷା ନିଜ ନିଜର ମନ ଭିତରେ ଯେନ୍ ରାକ୍ଷସଟା ଅଛେ ସେଇ ରାକ୍ଷସକେ ଆମେ ମାରିଦଉଁ। ଯେନ୍ ଯଦି ଖରାପ ଗୁଣ ଯଦି ଆମର ଦେହମାନଙ୍କ ଭିତରେ ଯେନ୍ ଯେନ୍ଟା ଭରିଛେ ସେଇଟା ମାରିଦିଅ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ମାରିକେ ବଜାଇ ଦେବା। ନେକ୍ସଟ ଭିଡ଼ିଓ ଲାଗି ସମସ୍ତେ ୱେଟିଂ କରିଥିବା। Love you friend.